ଜୟ ଜଗନ୍ନାଥ। ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା 14 ଦିନ ଅଣସର ଘରେ ରହିବା ପରେ ଅଗଣିତ ଭକ୍ତମାନଙ୍କୁ ନୂଆ କରି ଯେଉଁ ଦର୍ଶନ ଦିଅନ୍ତି, ତାକୁ ନବଯୌବନ ଦର୍ଶନ କୁହାଯାଏ। ତିନି ଦିଅଁ ଆଜି ଭକ୍ତମାନଙ୍କୁ ନୂଆ ରୂପରେ ଦର୍ଶନ ଦିଅନ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଜି ତିନୋଟି ଯାକ ରଥ ରଥଖଳାରୁ ଟଣା ହୋଇ ଶ୍ରୀମନ୍ଦିର ସାମ୍ନାକୁ ଆସିବ। କିନ୍ତୁ ଏହା ପୂର୍ବରୁ ଆଜ୍ଞାମାଳର ମଧ୍ୟ ଆବଶ୍ୟକତା ରହିଛି। ନବଯୌବନ ଦର୍ଶନ ପୂର୍ବରୁ ବନକ ଲାଗି ଏବଂ ଶ୍ରୀମୁଖ ସିଂହାର କରାଯାଏ। ଏଥିରେ ନୂତନ ରୂପରେ ଭଗବାନଙ୍କୁ ବା ଦାରୁମାନଙ୍କୁ ରୂପ ଦିଆଯାଏ। ପାରମ୍ପରିକ ଭାବରେ ଏହି ଗୁପ୍ତ ସେବା ଦତ୍ତ ମହାପାତ୍ର ଏବଂ ଦଇତାପତି ସେବକମାନଙ୍କ ଦ୍ୱାରା କରାଯାଏ। ବିଭିନ୍ନ ପ୍ରକାରର ପ୍ରାକୃତିକ ରଙ୍ଗ ଯଥା ହିଙ୍ଗୁଳା, ହରିତାଳ, କସ୍ତୁରୀ, କେଶର ଇତ୍ୟାଦି ବ୍ୟବହୃତ ହୋଇ ଶ୍ରୀମୁଖଙ୍କୁ ସଜାଇ ଦିଆଯାଏ ଏବଂ ଯେଉଁ ଆଖିର ଡୋଳାକୁ ଶେଷରେ କଳା ରଙ୍ଗ ଦ୍ୱାରା ରୂପ ଦିଆଯାଏ। ନବଯୌବନ ତଥା ନେତ୍ର ଉତ୍ସବରେ ତିନି ଦାରୁଦିଅଙ୍କର ଏହି ନୂତନ ରୂପ ଦେଖିବାକୁ ବହୁ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ଜୟ ଜଗନ୍ନାଥ।
ଏବେ ଆମେ ଅପେକ୍ଷାରେ ରହିବା ଯେ ଭଗବାନ କାଲି କେତେବେଳେ ରଥ ଉପରକୁ ଆସିବେ ଆଉ ଆମକୁ ଦର୍ଶନ ଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଜୟ ଜଗନ୍ନାଥ।